ଜୟ ଜଗନ୍ନାଥ। भगवान की ପୂଜା ସ୍ଥଳୀ पर ତାକୁ କହନ୍ତି ଅଲ୍ଟର କହନ୍ତି, ସେଠି କୋଇ ପାଖଣ୍ଡ ବାବାକୁ ରଖାଯା ଯିବା କଥା ନୁହେଁ। କାହିଁକି? ଏ ଅପରାଧ। ଯେମିତି ନିଜର ଆମର ପିତାଜୀ ହଉ, ଆମର ପିତାଜୀ ମାନେ ଅଜା ହଉ, ଯେଉଁ ହଉ, ଇଏ ସବୁ କି ଆମର ବୁଢ଼ା ବାପ ଯେଉଁ ହୁଅନ୍ତି, ତାଙ୍କ ପାଖରେ କୋଇ ଆମ ଘରର ନୌକରକୁ ବସେଇବା କଥା ନୁହେଁ। କାରଣ ନୌକର ଯଦି ନୌକର ହେ, ଆଉ ନୌକରକୁ ବୋଲେ ନାଇଁ, ଆମ ଦାଦାଜୀ ଯେଉଁଠି ବସିବେ ଆମେ ସେଇଠି ଗୋଟେ ବସେଇଦେବୁ, ଇଏ କରିବୁ। କି ଆମର ପିତାଜୀ ଯେଉଁଠି ବସିବେ, ପିତାଜୀ କି ଜାଗା ପରେ ଆମର ନୌକର, ଘରର ନୌକର ମଧ୍ୟ ବି ବସିବ, ଇଏ କୁହାଯାଏ। ଏଣୁ ଭଗବାନ କି ଯେ ପରମ ମାନେ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଈଶ୍ୱର ପ୍ରଭୁ, ତାଙ୍କ ସହିତ ଭଗବାନ ଜଗତର ନାଥ ଜଗନ୍ନାଥ, ତାଙ୍କ ସହିତ କୋଇ ଦେବାଦେବୀ ମଧ୍ୟ ପୂଜା କରାଯାଏ ନାହିଁ କି ଦେବାଦେବୀ ସେ ସ୍ଥାନରେ ରଖାଯାଏ ନା। ଆଉ ପାଖଣ୍ଡ ବାବାକୁ ନେଇକି ତାଙ୍କ ସହିତ ତୁଳନା କରିବା ଆଉ ତାଙ୍କର ସାଇ ସନ୍ଧ୍ୟା ସାଇ ଇଏ କରିବା, ଇଏ ସବୁ ଭଜନ ସନ୍ଧ୍ୟା କରିବା, ଇଏ ପାଖଣ୍ଡ ଧର୍ମ ପ୍ରଚାର ହେଉଛି। ଓଡ଼ିଶାରେ ପ୍ରଚୁର ମାତ୍ରାରେ ପ୍ରଚାର ହେଉଛି। ଇଏ ପାଖଣ୍ଡ ବିଦ୍ୟାରୁ, ପାଖଣ୍ଡ ଭଜନ ସନ୍ଧ୍ୟାରୁ ସବୁ ବଚାଅ ପୁରା ଓଡ଼ିଶାକୁ। ଭଗବାନ ଜଗନ୍ନାଥଙ୍କର ଭଜନ ଗାଅ। ଆଉ ଯେଉଁମାନେ ପାଖଣ୍ଡ ଇଏ କହୁଛନ୍ତି, ସେମାନେ ତ କିଛି ଜାଣିତେ ମୂର୍ଖ, ଗୀତକାର ଗାଇବା ବାଲା, ପେସାଦାର ପଇସା କମାଇବା ବାଲା, ତାଙ୍କର ପଇସା ଗାଇକି ଗୀତ ଗାଇକି ଇଏ କରିବା। ଆଉ ପ୍ରଚାର କଲା ବାଲା ଲୋକ ବି ଏମିତି ପାଖଣ୍ଡ ଧରା ପ୍ରଚାର କରୁଛନ୍ତି ବାବା ବାବା କହିକି ଲୋକଙ୍କୁ ସମାଜରେ। ଇଏ 50-60 ବର୍ଷ ହେଲା ଇଏ ପ୍ରଚାର କରୁଛି। ବେଦ ଶାସ୍ତ୍ରରେ କେଉଁଠି ଲେଖା ହେଇନି ଏ ବାବା ଆମର ପୂଜ୍ୟ କି ଆମର ଶାସ୍ତ୍ରରେ ଲେଖା ହେଇଛି। ଯେଉଁଗୁଡ଼ା ମେଳ୍ଛ ସଂସ୍କୃତି, ଯେଉଁଗୁଡ଼ା ଗାଈକି ମାଂସ ଖାଇଲା ବାଲା, ଜଗନ୍ନାଥଙ୍କୁ ନିଷେଧ କରିଛନ୍ତି, ଗାଈ ମାଂସ ଖାଇଲା ବାଲା ଲୋକଙ୍କୁ ଆମର ମନ୍ଦିରରେ ପ୍ରବେଶ ନିଷେଧ। ଜଗନ୍ନାଥ କହିଛନ୍ତି ସ୍କନ୍ଦ ପୁରାଣରେ, ସ୍କନ୍ଦ ପୁରାଣ ଅଛି, ଯେଉଁ ଗୋଭକ୍ଷକାରୀ ମୁଁ ତାଙ୍କ ମୁହଁ ଦେଖିବାକୁ ଚାହୁଁନି। କିନ୍ତୁ ସେଇ ଗୋଭକ୍ଷକାରୀ ପାଖଣ୍ଡୁ ବାବା କରିକି ଆଜି ତାର ଭଜନ ସନ୍ଧ୍ୟା ପ୍ରଚଳନ କରୁଛନ୍ତି। ଆଉ ଆଜିକାଲି ସବୁ ଟିଭି ମିଡ଼ିଆରେ ଯେତେନା ଯେଉଁ ଭଜନ ସନ୍ଧ୍ୟା ସେ ଯେଉଁ ଅଛି ଓଡ଼ିଶାରେ, ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ବି ତାର ଭଜନ ଗାଉଛନ୍ତି। ଭଜନ କ'ଣ, ତାର ଗୀତ ଗାଉଛନ୍ତି, ମାନେ ପାଖଣ୍ଡ ସବୁ ପ୍ରଚାର କରୁଛନ୍ତି। ଏସବୁ ଚ୍ୟାନେଲ ବାଲା ବି ମୂର୍ଖ, ସେମାନେ ଜାଣିନାହାନ୍ତି, କୌଣସି ଶାସ୍ତ୍ର ପଢ଼ିନାହାନ୍ତି। କିନ୍ତୁ ସମସ୍ତେ ଜାଗୃତ ହେବା ଦରକାର। ଆମର ସନାତନ ସଂସ୍କୃତି କ'ଣ, ସନାତନ ଧର୍ମ କ'ଣ, ସନାତନ ଧର୍ମରେ କାହାକୁ ପୂଜା କରିବାକୁ ବିଧିବିଧାନ ଲେଖା ହେଇଛି, ସେଇଟା ନିଜେ ଜାଣିବା ଦରକାର, ବୁଝିବା ଦରକାର। କିନ୍ତୁ ମେଳ୍ଛ ଜବନକୁ ଏସଇ ପାଖଣ୍ଡ ଧର୍ମକୁ ପ୍ରଚାର କରିବା କଥା ନୁହେଁ। ପ୍ରଚାର ତାର ଭଜନ ସନ୍ଧ୍ୟା ଫନ୍ଧ୍ୟା ଏସବୁ କରିବା କଥା ନୁହେଁ କି ଶୁଣିବା କଥା ନୁହେଁ। ଏଥିରେ ଧର୍ମର ହାନି ହେଉଛି, ବୈଷ୍ଣବ ସଂସ୍କୃତି ନଷ୍ଟ ହୋଇଯାଉଛି, ସନାତନ ଧର୍ମ ନଷ୍ଟ ହେଉଛି, ହିନ୍ଦୁ ଧର୍ମ ନଷ୍ଟ ହେଉଛି। ତାକୁ ବଚାଇବା ପାଇଁକା ଇଏ ଭିଡ଼ିଓ ଜାରି କରିଛି। ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଯେଉଁଟା ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ରରେ ବର୍ଣ୍ଣନା ଅଛି, ବେଦ ଶାସ୍ତ୍ର ପଢ଼ିକି ଇଏ କରିବା କଥା। କିଏ କାହାର ଭଲ ହେଇଯିବ, ଇଏ ହେଇଯିବ, ତାକୁ କହି କାହିଁକି ଲୋକଙ୍କୁ ଭ୍ରମରେ ଡାଲିକି ଆଜି ଘରେ ଘରେ ସବୁ ମୂର୍ତ୍ତି ତସବିର ଲଗେଇକି ପୂଜା ଅର୍ଚ୍ଚନା କରୁଛନ୍ତି ସବୁ। ଇଏ ଭଗବାନଙ୍କ ସହିତ ବରାବର ଅଲ୍ଟର ରଖୁଛନ୍ତି। ଇଏ ଆମର ଧର୍ମର ହାନି, ଆମର ସନାତନ ସଂସ୍କୃତିର ହାନି। ଏ ଧର୍ମକୁ ବଚାଇବା ପାଇଁକା ଏ ଭିଡ଼ିଓ ହେଇଛି। ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।